ହ୍ୟାଲୋ, ହାଏ, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍ କରିବା ପାଇଁ ଯାଉଛି, ଯେଉଁଟାକି ଆଜି ଆମେ ଆସିଛୁ ଜଗନ୍ନାଥ ଧାମ ଏବଂ ପୁରୀକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡ ପାଖାପାଖି ଜାଗାରେ। ଆମେ ଯାଇକି ଯେତେବେଳେ ପହଞ୍ଚିବୁ ବଡ଼ଦାଣ୍ଡରେ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟଟିକୁ ଦେଖେଇବୁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଚାଲିଛୁ ବଡ଼ଦାଣ୍ଡ ପାଖକୁ। ଆଉ କିଛି ସମୟ ମଧ୍ୟରେ ଆମେ ଯାଇକି ବଡ଼ଦାଣ୍ଡରେ ପହଞ୍ଚିଯିବୁ ଏବଂ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ ଯେ ବଡ଼ଦାଣ୍ଡରେ ଶ୍ରୀମନ୍ଦିରକୁ ଆଉ ବହୁତ ଅଳ୍ପ ସମୟ ମଧ୍ୟରେ ଆମେ ଯାଇକି ପହଞ୍ଚିଯିବୁ। ଆପଣମାନେ ବି ଦେଖନ୍ତୁ, ଆଜି ଆମେ କେତେ ଜଣ ଆସିଛୁ ଆମ ସାଙ୍ଗମାନେ ପୁରୀ ଧାମକୁ, ଜଗନ୍ନାଥ ଧାମକୁ ବୁଲିବା ପାଇଁ। ଦେଖନ୍ତୁ, ଆମର ସାଙ୍ଗମାନେ ସବୁ ଆସିଛୁ ଆମେ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ବହୁତ ମାନେ ଖୁବ ମଜାମସ୍ତି ଚାଲିଛି ଏବଂ ଆମେ ବର୍ତ୍ତମାନ ଜଗନ୍ନାଥ ଧାମକୁ, ବଡ଼ଦାଣ୍ଡକୁ ବାହାରିଛୁ। ଦେଖିପାରୁଥିବେ, ସମସ୍ତେ ଆମେ ଆସିଛୁ ଆଜି। ମାନେ ଯାହାର ଡୋରି ଲାଗିଥିବ ସିଏ ପୁରୀ ଆସିବ, ନହେଲେ ଯେତେ ଯାହା ତା ପାଖରେ ଥାଉ, କେବେ ବି ସେ ଆସିପାରିବନି। ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ବଡ଼ଦାଣ୍ଡକୁ। ଦେଖିପାରୁଥିବେ, ସିଂହଦ୍ୱାର ପ୍ରବେଶ ବଡ଼ଦାଣ୍ଡ। ବର୍ତ୍ତମାନ ଆମେ ସିଂହଦ୍ୱାର ବାଟ ଦେଇ ଯାଉଛୁ, ବଡ଼ଦାଣ୍ଡକୁ ପ୍ରବେଶ କରିବୁ। ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଯାଇକି ପହଞ୍ଚିଯିବୁ ବଡ଼ଦାଣ୍ଡରେ। ଦେଖିପାରୁଥିବେ ଆପଣ, କିପରି ଭାବରେ ସାଜସଜ୍ଜ କରାଯାଇଛି ବଡ଼ଦାଣ୍ଡଟିକୁ, କିପରି ମଧ୍ୟ ନୂଆ କାମ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଠାକୁରଙ୍କ ଫଟୋ ଥୁଆ ହେଇଛି ଏବଂ କେତେ ସୁନ୍ଦର ସୁନ୍ଦର ମାଳି, ଲେଡ଼ିସ୍ ମାଳି, ଜେଣ୍ଟସ୍ ମାଳି, ସବୁ ପ୍ରକାରର ଜିନିଷ ଏଠି ଆମେ ପାଇବୁ। ଏବଂ ଦେଖିପାରୁଥିବେ, ଠାକୁରଙ୍କର ମେନ୍ ଭୋଗ ଯେଉଁଟା ନିର୍ମାଲ୍ୟ ଯାହାକୁ କୁହାଯାଏ, ନିର୍ମାଲ୍ୟ ଏବଂ ଠାକୁରଙ୍କର ଭୋଗ ବି ଏଠି ମଧ୍ୟ ଅଛି। ବାସ୍, ବନ୍ଦ କର। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ ଏବଂ ଶ୍ରୀମନ୍ଦିର ପାଖରେ। ଦେଖିପାରୁଥିବେ, ବହୁତ ଖୁସି ବି ଲାଗୁଛି ଆଜି ଏ ପବିତ୍ର ସ୍ଥାନକୁ ଆସିକି, ବହୁତ ଆନନ୍ଦ ମଧ୍ୟ ଲାଗୁଛି। ମାନେ ଭାଗ୍ୟରେ ଥିଲେ ଏଭଳିଆ ଜାଗାକୁ ଆସିବା ପାଇଁ ସୁଯୋଗ ମିଳିଥାଏ। ଚାଲନ୍ତୁ, ଏବେ ପୁରା ସିଧା ବଡ଼ଦାଣ୍ଡକୁ ଆମେ ଯିବା, ଦେଖିବା କେମିତି ସାଜସଜ୍ଜ କରାଯାଇଛି ଏବଂ କିପରି ଭାବରେ ନୂଆ ଫେସ୍ ଯେଉଁ ତିଆରି ହେଇଥିଲା, କିପରି ଭାବରେ ଡେକୋରେସନ୍ କରାଯାଇଛି। ଫାଇନାଲି ଆସିକି ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଦେଖିପାରୁଥିବେ, ବଡ଼ଦାଣ୍ଡରେ କେତେ ଲୋକମାନଙ୍କର ଭିଡ଼ ଲାଗିଛି, କେତେ ଗହଳି ଲାଗିଛି। ମନ୍ଦିରର ବାନା ମଧ୍ୟ ଫର ଫର ହେଇ ଉଡ଼ୁଛି। କେତେ ବଡ଼ଦାଣ୍ଡ କିପରି କେତେ ସୁନ୍ଦର ଭାବରେ ସାଜସଜ୍ଜ କରାଯାଇଛି। ଆମେ ଆସିକି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାର ପୁରୀ। ଆମେ ବର୍ତ୍ତମାନ ସ୍ୱର୍ଗଦ୍ୱାର ଭିତରକୁ ଯିବା ଏବଂ ଦେଖିବା କେମିତି ଶବ ଗୁଡ଼ିକ, କେଉଁ ପ୍ରକ୍ରିୟାରେ ଶବ ଗୁଡ଼ିକ ସତ୍କାର ହେଉଛି। ଆସନ୍ତୁ ଆମେ ଦେଖିବା। ଦେଖିପାରୁଥିବେ କାଠ ଗୁଡ଼ିକ କେମିତି ଯାଉଛି।
ଅପେକ୍ଷା ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି ସ୍ୱର୍ଗଦ୍ୱାରଟିକୁ ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ ଶବ ସତ୍କାର ହେଉଥିବା ଜାଗା ଗୁଡ଼ିକ। ଇଏ ହେଉଛି ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର। ଦେଖନ୍ତୁ କିପରି ଭାବରେ ପ୍ରସ୍ତୁତ ଚାଲିଛି ଗୋଟେ ଶବ ସତ୍କାର ହେବ ବୋଲି। ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ପ୍ରକ୍ରିୟାରେ ଶବ ଗୁଡ଼ିକ ସତ୍କାର କରାହେଉଛି। ଦେଖନ୍ତୁ, ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ଇଏ ଦେଖିପାରୁଥିବେ, ଶ୍ରୀ ଚୈତନ୍ୟଙ୍କ ଷ୍ଟାଚୁ ବି ଅଛି ଏଠି।